ଜେସିବିରେ ଚାପି ମାରିଲେ ବାଲିମାଫିଆ। ରାତିରେ ବାଲି ଚାଲାଣକୁ ବିରୋଧ କରିଥିବାରୁ ବାଲି ମାଫିଆମାନେ ଜେସିବିରେ ଚାପି ଯୁବକଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ରାମଚନ୍ଦ୍ରପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତି ରାସଗୋବିନ୍ଦ ଥାନା ଅଞ୍ଚଳର କିଛି ବାଲି ମାଫିଆମାନେ ଜବିରା ନଦୀରୁ ବାଲି ଉତ୍ତୋଳନ କରି ରାମଚନ୍ଦ୍ରପୁର ଗାଁ ଦେଇ ଦିନରାତି ବାଲି ଚାଲାଣ କରୁଥିବା ବେଳେ ରାମଚନ୍ଦ୍ରପୁର ଗାଁର ମିଣ୍ଟୁ ତରାଇ ଏହାକୁ ବିରୋଧ କରିଥିବାରୁ ଯୁବକଙ୍କୁ ଜେସିବିରେ ଚାପି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ତେବେ ହତ୍ୟାକାରୀକୁ ତୁରନ୍ତ ଗିରଫ ସହ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଅମରାଦ ରୋଡ ଚିତ୍ରଡ଼ା ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ତେବେ ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୋଲିସ ଓ ଅତିରିକ୍ତ ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକଙ୍କ ରାସଗୋବିନ୍ଦପୁରର ଅତିରିକ୍ତ ତହସିଲଦାର ପ୍ରଭାତ ମହାପାତ୍ରଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି.in।
ଆରେଷ୍ଟ ହେବା ଦରକାର।
କ'ଣ ହେଇଥିଲା କାଲିର ଘଟଣା, କ'ଣ ଥିଲା?
ମୋ ସାନ ଭାଇ ଯାଇ କାଲି ବୋଧେ ବିରୋଧ କରିଥିବ, କାହିଁ ରାତିରେ ମେସିନ୍ ଚଲାଉଛି, ଇଏ କରୁଥିବ। ଏଇକା ବିରୋଧ କଲା ପରେ ସିଏ ତା ଡ୍ରାଇଭରକୁ, ତାର ଜେସିବି ଡ୍ରାଇଭରକୁ କହିକି ମୋ ଭାଇକୁ କାଲି ମାରିଛି।
ମାନେ
ଆମ ମନୋଜକୁ ଆରେଷ୍ଟ ହେବା ଦରକାର।
କାହିଁକି ମାରିଦେଲେ ବୋଲି ଆପଣ ଭାବୁଛନ୍ତି? କ'ଣ ମାନେ
ଇଏ ବିରୋଧ କରିଥିବ ରାତିରେ ଆଜ୍ଞା, ଶୋଇପାରୁନାହିଁ, ଇଏ କରିପାରୁନାହିଁ, କାହିଁ ମେସିନ୍ ଚଲେଇଛ, କାହିଁ ଡମ୍ପର ଚଲେଇଛ, ଏଇ କଥା ସେ ବିରୋଧ କରିଥିବ।
ପୂର୍ବରୁ କେବେ ବିରୋଧ ହେଇଥିଲା? କେବେ ୟାଙ୍କ ସହିତ ଝଗଡ଼ା?
ପୂର୍ବରୁ ବହୁତ ବିରୋଧ ହେଇଛି ଆଜ୍ଞା।
ପୂର୍ବରୁ ବହୁତ ଥର ଆଜ୍ଞା ବିରୋଧ ହେଇଛି,
ପୂର୍ବରୁ ବହୁତ ଥର ରାତିରେ ନ ଚଲେଇବା ପାଇଁ ବହୁତ ଥର ବିରୋଧ ହେଇଛି ଆଜ୍ଞା।
ବହୁତ ଥର ବିରୋଧ ହେଇଛି ଆଜ୍ଞା ରାତିରେ ଗାଡ଼ି ନ ଚାଲିବା ପାଇଁ।
ଘଟଣା ଆଜି ଆମେ ଖବର ପାଇକିନା ଆସିଲେ, ଏ ଯେ ପିଲା ମୃତ ହେଇଛି, ଇଏ ହେଉଛି ମୋର ପୁତୁରା। ଏହାକୁ ମୁଁ ଆସିକିନା ଯାହା ଦେଖିଲି ଯେ କାଲି ଶୁଣିବା କଥା, କାଲି ଇଏ ବାଲି ମାଫିଆ ସହିତ ଟିକେ ବିରୋଧ ହେଇଛି। ବିରୋଧ ହେଲା ଫଳରେ ଆମେ ଆସିକି ଶବକୁ ଦେଖିଲୁ ଯେ ଶବକୁ ପୁରା ମାନେ ଭଲସେ ଜଣାପଡ଼ୁଛି ଯେ ଏହାକୁ ଜେସିବିର ସେ ବାକେଟ୍ ପୁରା ଜାକିକି ପୁରା ମାରା ହେଇଛି, ଆଉ ଏଇଟା ଇଣ୍ଟେନସନାଲି ମର୍ଡ଼ର।
କୃଷ୍ଣଚନ୍ଦ୍ର ପଲ୍ଲୀ। ଆଉ ସେମାନେ ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି, ସେ ବାଲି ଖାଦାନ ଯେଉଁ ନେଇଛନ୍ତି ସେଥିପାଇଁ ତାକୁ ହତ୍ୟା କରିଛି ବୋଲିକିରି। ଆମେ ବର୍ତ୍ତମାନ ତ ରାସ୍ତାରୋକ କରିଛନ୍ତି, ତେଣୁ ରାସ୍ତାରୋକ ତାଙ୍କର ପ୍ରପର ସେ ଅନୁସାରେ ତଦନ୍ତ ହେବ। ତଦନ୍ତ ଅନୁସାରେ ଯିଏ ବି ଦୋଷୀ ଥିବ ଉପଯୁକ୍ତ ତାକୁ ଆରେଷ୍ଟ କରାଯିବ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ।
ଚୋରା ଚାଲାଣ କ'ଣ, ଆମର ତ ସୋର୍ସ ନିଲାମ ଦିଆହେଇଛି, ଆଉ ନିଲାମ ସୋର୍ସ ଯାହା ବାଲି ଯାଉଛି। ଆଉ
ତ ରାତିରେ ବାଲି ଯାଉଥିଲା।
ରାତିରେ।
ରାତିରେ କ'ଣ ନିୟମ ଅଛି?
ରାତିରେ ତ ସେମିତି ଇଏ ନାହିଁ ଯେ ଦିନରେ ରାତିରେ, କିନ୍ତୁ ଉଠେଇ ପାରିବେ ଯଦି ନଦୀରୁ ସେମାନେ ଉଠେଇ ପାରିବେ।
ମାନେ
ହେଲା, ଜାଣିପାରିଲେ? ଆମେ ତାଙ୍କୁ ଏମିତି ଇନଷ୍ଟ୍ରକ୍ସନ୍ ସେମିତି କିଛି ନାହିଁ ସ୍ପେସିଫିକ୍ ଯେ କେତେ ଟାଇମ୍ରେ ବୋଲି। ନଦୀରୁ ସେମାନେ ନେଇପାରିବେ, ମ୍ୟାନୁଆଲି ଉଠେଇକି ନେଇପାରିବେ। ନାଇଁ ନାଇଁ,
ଦିନ 10ଟାରୁ 5ଟା ଟାଇମ୍।
ସେ ତ ସକାଳୁ ସନସେଟ୍ ପର୍ଯ୍ୟନ୍ତ ସେଇଟା ଟାଇମ୍ ଅଛି।
ଆଉ ଟିକେ ଆଗକୁ ଆପଣ କହୁଛନ୍ତି, କହିଲେ ଯେ ଦିନ ରାତି 24 ଘଣ୍ଟା ଚାଲିବ, ତାମାନେ ଆପଣ ନିୟମ ଜାଣିନାହାନ୍ତି।
ନାଇଁ, ସେଇଟା ତ ଠିକ୍ ନାହିଁ। ମୁଁ ତ ମାସେ ହେଲା ଚାର୍ଜ ଅଛି। ନାଇଁ ନାଇଁ, ସେମିତି ହୁଏ ନା। ନାଇଁ, ଜନସ୍ୱାର୍ଥ ନା କେମିତି ଜନସ୍ୱାର୍ଥ? ଆମେ ତ ନିଲାମ ଦିଆହେଇଛି ନା, 5 ବର୍ଷ ଆଗରୁ ନିଲାମ ଦିଆହେଇଛି, ଏଇଟା ତ ଲାଷ୍ଟ ଇୟର୍।
ନା, ରାତିରେ ଯିବାଟା କ'ଣ ନିୟମ?
ନାଇଁ, ରାତିରେ ଯିବାଟା।